ହାଇ ଫ୍ରେଣ୍ଡ, ମୁଁ ରୋଜିସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଚୈତ୍ର ମାସ ମଙ୍ଗଳବାର। ମଙ୍ଗଳବାରର ପୂଜା ଆପଣମାନଙ୍କୁ ମୁଁ ଆଗରୁ ଦେଖେଇବାକୁ ଚାହୁଁଥିଲି, ହେଲେ ଦେଖେଇ ପାରିଲିନି। ଲେଟ୍ରେ ଟିକେ ଭିଡ଼ିଓ ପକେଇଲି, ତ କ୍ଷମା କରିବେ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଦେଖିବା ମାଆଙ୍କ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି ପିଠା ନେଇଛି, ତା ସହିତ କିଛି ଫଳ ନେଇଛି। ଆପଣମାନେ ଯାହା ବି ନେବେ, ପଞ୍ଚାମୃତ, ପଣା। ମାଆଙ୍କର ସବୁଠୁ ପ୍ରିୟ ହେଉଛି ପଣା। ତା ସହିତ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ଦାର ଫୁଲ ନିଶ୍ଚିତ ନେବେ। ନାଲି ମନ୍ଦାର ହେଉଛି ମାଆଙ୍କର ସବୁଠାରୁ ପ୍ରିୟ। ଆପଣ ଯେତେଟା ବି ନେଇପାରିବେ, 7ଟାରୁ ଅଧିକ ନେଲେ ନେଇପାରିବେ, ତାଠୁ କମ୍ ବି ନେଇପାରିବେ। ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ, ଦେଖନ୍ତୁ, ଏଠି ଆମର ପଣା ପୁରା ବନିଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସବୁ ପଡ଼ିକି ପଣା ହେଇଛି। ଏବେ ଚାଲନ୍ତୁ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା ପାଇଁ ଦୀପ ବୁଲେଇ ଦେବା। ପୂର୍ଣ୍ଣକୁମ୍ଭ ନିଶ୍ଚିତ ନେବେ। ଦେଖନ୍ତୁ, ଆପଣ ଗଣେଶଙ୍କୁ ଆବାହନ କରିବା ପାଇଁକା ପୂର୍ଣ୍ଣକୁମ୍ଭ ବସେଇବେ, ଦୀପ ବସେଇବେ। ତା ସହିତ ମାଆଙ୍କ ନଡ଼ିଆ ଦୁଇଟା ଗାତ ଖୋଳା ହେଇଥିଲେ, ଗୋଟେ ପଟେ ହଳଦୀ ପାଣି ଆଉ ଗୋଟେ ପଟେ ପଣା ପକାଇ ପୂଜା କରିବେ। ଧୂପ ଦୀପ ଦେଇ ମାଆଙ୍କୁ ଭଲରେ ପୂଜା କରିବେ। ତା ସହିତ ଆପଣ ଯାହା ବି ଘରେ ବନେଇଥିବେ ନେଇପାରିବେ। କେହି କେହି ମୁଆଁ ବି ପୂଜା କରନ୍ତି। ମୁଁ ତ ଏଠି ମୁଆଁ ନେଇନି, ଆପଣମାନେ ଚାହିଁଲେ ମୁଆଁ ବି ନେଇପାରିବେ। ଯେଉଁ ପ୍ରକାର ଯେତେ ପ୍ରକାର ଫୁଲ ବି ନେଇପାରିବେ ମାଆଙ୍କ ପାଇଁ, କିନ୍ତୁ ନାଲି ମନ୍ଦାର ଦେବାକୁ ଜମା ଭୁଲିବେନି। ନାଲି ମନ୍ଦାର ହେଉଛି ମାଆଙ୍କର ବହୁତ ପ୍ରିୟ ଫୁଲ। ମା ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ମାନେ ପଣା ପାଣି ମାଆଙ୍କୁ ପୂଜା କରାଯାଏ। ପୂଜା ଅର୍ଚ୍ଚନା କରିକି ମାଆଙ୍କୁ ଆବାହନ କରାଯାଏ। ଆପଣ ଗୁଆ ବସେଇଥିବେ, ଗୁଆ ଦେଇ ସଂକଳ୍ପ କରିବେ। ଚାରୋଟି ଚୈତ୍ର ମାସରେ ଚାରି ପାଳି ପଡ଼େ, କେବେ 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 ପାଞ୍ଚ ପାଳି ମଧ୍ୟ ପଡ଼େ, ଆପଣ ଦେଖିକି କରିବେ। ଦେଖନ୍ତୁ, ଏଠି ଗୋଟେ ସବୁ ଜିନିଷ ତ ଆପଣ ଦେଖିଲେ। ଏଠି ଗୋଟେ ଢାଳରେ କିଛି ଫୁଲ ଦେଇ ପାଣି ଦେବେ। ତା ସହିତ ଧୂପ, ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ ତାକୁ ନେଇକି ଗୋଟେ ପ୍ରସ୍ତୁତ କରିବେ। ଦୀପ ତ ଆପଣ ପ୍ରସ୍ତୁତ କରିସାରିଥିବେ, କିନ୍ତୁ ଭୁଲିବେନି, ମାଆଙ୍କୁ ଝୁଣା ଧୂପ ବହୁତ ଭଲ ଲାଗେ। ଆପଣ ଝୁଣା ଧୂପ ଦେଇ ମାଆଙ୍କୁ ପୂଜା କରିବେ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣମାନେ ପୁଣି ଝୁଣା ଧୂପ ଦେବେ। ଆମର ସବୁ ପୁରାଣ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମାଆଙ୍କର ପୁରାଣ ଷ୍ଟାର୍ଟ କଲା ପରେ ଆମେ ମାଆଙ୍କୁ ଭୋଗତିକ ସମର୍ପଣ କରିବା।
ପଡ଼ିଥାଇ କଷ୍ଟ।
ଦେଖିପାରୁଥିବେ, ମାଆଙ୍କ ବନ୍ଦନା ଶେଷ ହେଇଗଲା। ମାଆଙ୍କ ବନ୍ଦନା ଶେଷ ହେଲା ପରେ ଆମେ ଭୋଗ ଗୁଡ଼ାକ ଯାହା ବି ରଖିଥିବା, ଗୋଟା ଫଳ ଯାହା ବି ଥିବ, ତାକୁ ଆମେ କାଟିଦେବା। ଯାହା ବି ମୁଁ ଫଳ ନେଇଛି, ସେଗୁଡ଼ିକୁ କାଟିକି ମାଆଙ୍କ ପାଖରେ ରଖିଦେବି। ମୁଁ କାଟି ନଥିଲି, କାଟିକି ଏବେ ରଖିଦେବି। ଆମେ ଯେଉଁ ନଡ଼ିଆଟା ଥୋଇଥିଲେ, ଚାରିପାଳି ନଡ଼ିଆଟା, ସେଇଟା ଆମେ ଏବେ ମାଆଙ୍କ ପାଖରେ ବାଡ଼େଇଦେବା। ଏ ନଡ଼ିଆଟା ଚାରିପାଳି ପୂଜା ହେଇଥିଲା, ଲାଷ୍ଟ ପାଳି ଆଜି। ଲାଷ୍ଟ ପାଳି ପାଇଁ ଏଇଟା ମାଆଙ୍କ ପାଖରେ ଭଙ୍ଗା ହେଇ ପାଣିତିକ ମାଆଙ୍କ ପାଖରେ ଅର୍ପଣ ହେଲା। ଏବେ ଆମେ ନେଇଥିବା ଅରୁଆ ଚାଉଳ ଦୁବକୁ ବନ୍ଦନାରେ ମାଆଙ୍କ ଉପରେ ପକାଇବା। ପାଣି ଚାରିପଟ ଯାକ ଦେଇକି ମାଆଙ୍କୁ ଅର୍ପଣ କରିବା। ଯେଉଁ ଭୋଗ ନେଇଛେ, ସେଥିରେ ପାଣି ଲାଗି କରି ପାଣି ଛଡ଼େଇବା। ତା ସହିତ ମାଆଙ୍କୁ ଧୂପ ଦୀପରେ ପୂଜା କରିବା। ଜାଣିଥିବେ, ଚୈତ୍ର ମାସ ବେଳେ ବହୁତ ମହାମାରୀ ଆସେ, ତ ବହୁତ ପ୍ରକାର ରୋଗରୁ, ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାଆଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରାଯାଏ। ସେଥିପାଇଁ ଆମର ଚୈତ୍ର ମାସରେ ସବୁ ମାଆଙ୍କର ପ୍ରାୟ ସବୁଠି ପୂଜା ହୁଏ। ଏବେ ଆମେ ଫୁଲ ମାଆଙ୍କ ପାଖରେ ଫୁଲ, ଅରୁଆ ଚାଉଳ, ଦୁବ ଦେଇକି ବନ୍ଦେଇ ଦେବା। ବନ୍ଦେଇ ଦେଲା ପରେ ଆମେ ଦୀପ ବୁଲେଇ ଦେବା। ତାପରେ ଆପଣ ଧୂପ ଦେଇ ମାଆଙ୍କୁ ପୂଜା କରିବେ। କେହି କେହି ଏଇ ଚୈତ୍ର ମାସ ମଙ୍ଗଳବାରର ଯେହେତୁ ପନ୍ଥେଇରେ ପଣା ଢଳା ହେଇ ପୂଜା ହେଇଥାଏ। ପନ୍ଥେଇ କାହାକୁ କୁହାଯାଏ ନା, ଆମେ ଯେଉଁ ଗାତଟି ଖୋଳିଥାଉ ତାକୁ ପନ୍ଥେଇ କୁହାଯାଏ। ଏଟାକୁ ପନ୍ଥେଇ ପୂଜା ମଧ୍ୟ କୁହାଯାଏ। ଆପଣମାନେ 12 ମାସ ମଙ୍ଗଳବାର ପୂଜା ଯଦି କରୁଥିବେ, ସେଟାକୁ ମଧ୍ୟ ବାରମାସୀ ପନ୍ଥେଇ ମଙ୍ଗଳବାର ପୂଜା କୁହାଯାଏ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବାରମାସୀ ମଙ୍ଗଳବାର ପୂଜା। ଏବେ ଆମର ଦେଖନ୍ତୁ, ଆମେ ଯେଉଁ ପଣା ରେଡ଼ି କରିଥିଲେ, ପଣା ଆସିକି ପହଞ୍ଚିଗଲା। ତ ମୁଁ ଏତେ ସବୁ ସବୁ ପ୍ରକାରର ଫଳ ପକାଇ, ଆପଣ ଯେମିତିକି ଛେନା, କ୍ଷୀର ପକାଇ ଆପଣ ପଣା କରିପାରିବେ, ଗୋଲମରିଚ ଗୁଣ୍ଡ ସବୁକିଛି ପକାଇ ପଣା ତିଆରି କରିପାରିବେ। ମାଆଙ୍କୁ ପଣା ଅର୍ପଣ କରିବେ। ପ୍ରଥମେ ଆପଣ ତୁଳସୀ ମାଆଙ୍କୁ ପୂଜା କରିବେ ପଣା ଦେଇକି, ତାପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଫଳ ଦେଇ ପୂଜା କରିବେ।
ଯେହେତୁ ବାହାରେ ପୂଜା ହୁଏ, ଦିନବେଳା ପୂଜା ପାଇଁକା ଆପଣମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାକୁ ଜମା ଭୁଲିବେନି। ଆପଣ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ବୃନ୍ଦାବତୀ ମାଆଙ୍କୁ ପାଣି ଛଡ଼େଇଲା ପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଯେଉଁ ଭୋଗ ଦେଇଥିବେ ତାକୁ ପାଣି ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ଆପଣ ସବୁ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବେ। ତା ସହିତ ବୃନ୍ଦାବତୀଙ୍କୁ ନମସ୍କାର କରି, ମା ମଙ୍ଗଳାଙ୍କୁ ନମସ୍କାର କରି ଏ ପୂଜାକୁ ସମ୍ପୂର୍ଣ୍ଣ କରିବେ। ଯେଉଁ ଭୋଗ ରଖିଥିବେ ତାକୁ ମାଆଙ୍କୁ ଅର୍ପଣ କରିଦେବେ। ଅର୍ପଣ କରିସାରିଲା ପରେ ପୂଜା ସମ୍ପୂର୍ଣ୍ଣ କରିବେ। ତାପରେ ଆମର ଭୋଗ ଲାଗି କରାଇବେ। ସବୁ ଭୋଗରୁ ଟିକେ ଟିକେ କାଢ଼ି ଆପଣମାନେ ମାଆଙ୍କର ଯେଉଁ ରଖିଥିବେ କଦଳୀ ପତ୍ର, ସେଥିରେ ରଖିଦେବେ। ସବୁ ପିଠାରୁ, ଫଳରୁ, ସବୁ ଜିନିଷରୁ ମାଆଙ୍କ ପାଇଁକା ଆପଣମାନେ ଟିକେ ରଖିଦେବେ, କାଢ଼ିଦେବେ, ଭୋଗ ଲାଗି କରାଇବେ। ଲାଗି କରିସାରିଲା ପରେ ପୂଜାଟି ସମ୍ପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଆମର ପୂଜାଟି ସମ୍ପୂର୍ଣ୍ଣ ହୋଇସାରିଛି। ଆପଣମାନେ ମୁଣ୍ଡିଆ ମାରିଦେବେ। ଏବେ ସନ୍ଧ୍ୟାବେଳ ହେଇଗଲା। ମୁଁ ବର୍ତ୍ତମାନ ଆସିଛି ମା କାଳୀଙ୍କ ମନ୍ଦିରକୁ ଆସିଛି ପୂଜା କରିବା ପାଇଁକା। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇସାରିଛି। ମାଆଙ୍କ ମନ୍ଦିର ଟିକେ ଗହଳି ଅଛି ସନ୍ଧ୍ୟାବେଳ ଟାଇମ୍, ମଙ୍ଗଳବାର ଯେହେତୁ ଆଜି ମାଆଙ୍କ ପାଖରେ ଭିଡ଼ ଲାଗିଛି। ତ ଚାଲନ୍ତୁ ମାଆଙ୍କୁ ପୂଜା କରିବା। ମାଆଙ୍କ ପାଖରେ ଦୀପ ଲଗେଇକି ମୁଁ ଏବେ ବସିଛି ମାଆଙ୍କର ମନ୍ଦିରରେ। ଦେଖିପାରୁଥିବେ, ସନ୍ଧ୍ୟା ଆଳତି ସରିଲା ପରେ ବହୁତ ଭକ୍ତଙ୍କର ଭିଡ଼ ଲାଗିଛି। ଚାରିପଟ ଯାକ ଦୀପ ବି।
ଏବେ ଆମେ ଏଠି କାଳୀ ମନ୍ଦିରରେ ବସିଛୁ। ଏବେ ଆମେ ବାହାରିବୁ ଏଠୁ।
ଏବେ ଆମେ ମନ୍ଦିରରୁ ବାହାରିଲୁ, ମନ୍ଦିରରୁ ଯାଉଛି। ସନ୍ଧ୍ୟା ଆଳତି ବି ସରିଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି କହିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିଦେବେ, ସେୟାର କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି ଫ୍ରେଣ୍ଡ, ନମସ୍କାର।